ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଏକ ନୂଆ ପଦ୍ୟ ଯାହାର ନାଁ ହେଲା ଉଦାର ଭାନୁ। ଅନ୍ୟ ଏକ ଭିଡ଼ିଓରେ ଆମେ ଏହାର କବି ପ୍ରଦୀପ୍ତ କୁମାର ବାରିକଙ୍କ ସମ୍ପର୍କରେ ବିଭିନ୍ନ ପ୍ରକାର ତଥ୍ୟ ଶୁଣିଥିଲେ ଏବଂ ସେ ଭିଡ଼ିଓଟିରେ ଆମେ କବିଙ୍କର ବିଷୟରେ ମଧ୍ୟ ଜାଣିଥିଲେ। କେବଳ ଏହି ଭିଡ଼ିଓରେ ମୁଁ କହିବା ପାଇଁ ଚାହେଁ, ପ୍ରଦୀପ୍ତ କୁମାର ବାରିକ ଜଣେ ଆଧୁନିକ କବି। ଆଧୁନିକ ଚିନ୍ତାଧାରା ଥିଲେ ମଧ୍ୟ ପ୍ରକୃତିର ବର୍ଣ୍ଣନା କରିବାରେ ସେ ଜଣେ ସିଦ୍ଧହସ୍ତ। ଖୁବ୍ ସୁନ୍ଦର ଭାବରେ ତାଙ୍କର କଳ୍ପନା ଏବଂ ଖୁବ୍ ସୁନ୍ଦର ସୁସଂଯତ ଭାଷା ଦ୍ୱାରା ସେ ଛାତ୍ରମାନଙ୍କର କିପରି ମନକୁ ଆକର୍ଷିତ ହେବ ଏବଂ ସାହିତ୍ୟ କିପରି ସୁଦୃଢ଼ ହୋଇପାରିବ, ଏଥିପ୍ରତି ସେ ଧ୍ୟାନ ଦେଇ କବିତାଟିକୁ ରଚନା କରିଛନ୍ତି। ଅରୁଣ କିରଣ ଉଜ୍ଜ୍ୱଳ ଦିଶେ ସାରା ଗଗନ। ଏହି ଦୁଇଟି ଧାଡ଼ିରୁ ଆମେ ଜାଣିପାରୁ ଯେ କବି ଏଠାରେ ଯେଉଁ ଭାନୁ ବା ସୂର୍ଯ୍ୟଙ୍କର ଚିତ୍ର ଦେଇଛନ୍ତି, ତାହା ସକାଳର ଦୃଶ୍ୟ। ଏଠାରେ ଭାନୁ କହିଲେ ସୂର୍ଯ୍ୟ, ଅରୁଣ କହିଲେ ସୂର୍ଯ୍ୟ ଏବଂ କବିତାରେ ରବି କହି ମଧ୍ୟ ସୂର୍ଯ୍ୟଙ୍କୁ ହିଁ ସୂଚିତ କରାଯାଇଛି। ଉଦାର ଭାନୁ କବିତାଟିରେ ଏଠାରେ ସୂର୍ଯ୍ୟଙ୍କର ହିଁ ଚିତ୍ର ଦିଆଯାଇଛି। କିନ୍ତୁ କବିତାର ନାମ ଉଦାର ଭାନୁ କାହିଁକି ରଖାଗଲା? କବିଙ୍କ ମତରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସମସ୍ତ ଶକ୍ତି ସୂର୍ଯ୍ୟଙ୍କ ପାଖରେ ନିହିତ ଥିଲେ ମଧ୍ୟ ସୂର୍ଯ୍ୟଙ୍କ ପାଖରେ ଗର୍ବ ଏବଂ ଅହଙ୍କାର ନାହିଁ। ସେ ଉଦାରତାର ସହିତ ନିଜର ସବୁ ଶକ୍ତିକୁ ପୃଥିବୀବାସୀଙ୍କ ପାଇଁ ଉପଯୋଗ କରିଛନ୍ତି। ଆମେ କବିତାର ପ୍ରଥମ ପଦକୁ ଯିବା। ଅରୁଣ କିରଣେ ଉଜ୍ଜ୍ୱଳ ଦିଶେ ସାରା ଗଗନ, ସକାଳରୁ ସଞ୍ଜ ସଫେଦ ପରା ଧରା ଆନନ। ଏହି ଚିତ୍ରଟିରେ ଯେଉଁ ସକାଳର ଦୃଶ୍ୟ ଆମେ ଦେଖୁ, ଏଥିରେ ଅରୁଣ ବା ସୂର୍ଯ୍ୟଙ୍କ କିରଣ ସମଗ୍ର ଆକାଶକୁ ବା ଗଗନକୁ ସଫେଦ କରିଦେଇଛି ଏବଂ ଏହି ସଫେଦ ସକାଳରୁ ସଞ୍ଜ ଯାଏଁ ପୃଥିବୀ ପୃଷ୍ଠରେ ରହୁଛି। ଏହାର ଅର୍ଥ ସୂର୍ଯ୍ୟ ଅତି ସକାଳୁ ବଡ଼ି ଭୋରରୁ ଉଦୟ ହୋଇ ସମଗ୍ର ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ସମୟ ସେ ଏହିଠାରେ ହିଁ ଥାଆନ୍ତି। ବେଳେବେଳେ ତାଙ୍କୁ ମେଘ ଢାଙ୍କିଲେ ସେ ନିଜର କିରଣ ଦେବାରେ କ୍ୱଚିତ୍ କମ୍ ବା ପ୍ରଖରତା କମେଇ ଦିଅନ୍ତି ସତ, କିନ୍ତୁ ସକାଳରୁ ସଞ୍ଜ ଯାଏଁ ତାଙ୍କର କିରଣ ପୃଥିବୀ ଉପରେ ପଡ଼େ ଏବଂ ଏହି ଧରା ସଫା ଦେଖାଯାଏ, ଏ ପୃଥିବୀ ଅତି ସୁନ୍ଦର ଦେଖାଯାଏ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ରାତ୍ରିର ଅନ୍ଧକାର ଥାଏ, ଯେଉଁଥିରେ ଆମେ ପ୍ରାୟ ପକ୍ଷୀ, ଗଛ, ନଦୀ, ସାଗର ଏମାନଙ୍କୁ କାହାକୁ ଆମେ ଦେଖିପାରିନଥାଉ। ଦ୍ୱିତୀୟ ପଦରେ କହିଲେ, ଜୀବଜନ୍ତୁ ପକ୍ଷୀ ପାଦପ ନଦୀ ସାଗର ତନୁ, ଉଲ୍ଲସିତ ଦେଖ ସରବେ ପାଇ କିରଣ ରେଣୁ। ଜୀବଜନ୍ତୁ, ପକ୍ଷୀ, ପାଦପ ମାନେ ଗଛ, ନଦୀ, ସାଗର, ପ୍ରତ୍ୟେକ ପ୍ରକୃତିର ଅଂଶ ସୂର୍ଯ୍ୟଙ୍କ କିରଣ ପାଇଁ ଉଜ୍ଜୀବିତ ହୋଇଯାଇଛନ୍ତି। ସମସ୍ତେ ଏହି ପ୍ରକୃତିର ଶାନ୍ତି ଏବଂ ପ୍ରକୃତିର ଆଗମନକୁ ଅତି ଆନନ୍ଦର ସହିତ ଅନୁଭବ କରୁଛନ୍ତି ଏବଂ ମନେ ମନେ ଭାରି ଉଲ୍ଲସିତ ହୋଇଛନ୍ତି। ସୂର୍ଯ୍ୟଙ୍କ କିରଣ ପାଇଁ ସମସ୍ତେ ଚଳଚଞ୍ଚଳ ହୋଇଯାନ୍ତି। ସମସ୍ତଙ୍କର ଜୀବନ ଏହି ପ୍ରଭାତ ସମୟରୁ ହିଁ ଆରମ୍ଭ ହୋଇଥାଏ। ନାହିଁ ଅବସାଦ ଆଳସ୍ୟ ନାହିଁ ଅନୁଶୋଚନା, ବିଶ୍ୱ ଚରାଚରେ ରବିଙ୍କ ନାହିଁ ଭେଦ ଭାବନା। ଏଠାରେ ଖୁବ୍ ସୁନ୍ଦର ବାକ୍ୟଟିଏ କବି ବର୍ଣ୍ଣନା କରିଛନ୍ତି ସୂର୍ଯ୍ୟଙ୍କ ପାଇଁ। ସେ କହିଲେ ଯେ ସୂର୍ଯ୍ୟ ସକାଳୁ ଉଦୟ ହୋଇ ସମସ୍ତଙ୍କ ପ୍ରାଣରେ ଏତେ ପୁଲକ ଭରି ଦିଅନ୍ତି, ଯେମିତି ପକ୍ଷୀ, ଗଛ, ନଦୀ, ସାଗର ସମସ୍ତଙ୍କୁ ସେ ଖୁସି ପ୍ରଦାନ କରନ୍ତି, କିନ୍ତୁ ସେ କେବେ ମଧ୍ୟ ଦୁଃଖ ବା ଆଳସ୍ୟ ଅନୁଭବ କରନ୍ତି ନାହିଁ। ଆଜି ମୁଁ ଟିକେ ବିଳମ୍ବରେ ଯିବି, ଆଜି ମୋର ଅସୁବିଧା ଅଛି, ମୁଁ ଯିବି ନାହିଁ, ସୂର୍ଯ୍ୟଙ୍କ ମନରେ ଏସବୁ ଭାବନା ନାହିଁ। ବରଂ ସେ ବିଶ୍ୱର ଲୋକଙ୍କ ପାଇଁ ସବୁବେଳେ ନିଜ ମନରେ ଉଦାର ମନୋଭାବ ପୋଷଣ କରନ୍ତି ଏବଂ ସମସ୍ତଙ୍କୁ ନିଜର କୃପା ଢାଳି ଦିଅନ୍ତି। ଯଶ ଖ୍ୟାତି ଲାଭ ଲୋଭରେ ଭାନୁ ନୁହନ୍ତି ବଶ, ରଶ୍ମି ବିତରଣେ ଲଭନ୍ତି ରବି ଆତ୍ମସନ୍ତୋଷ। ମୁଁ ଆଗରୁ କହିଛି, ଏହି କବିତାରେ ସୂର୍ଯ୍ୟଙ୍କର ବିଭିନ୍ନ ନାମ ରଖାଯାଇଛି, ଭାନୁ, ଅରୁଣ, ସେହିପରି ରବି ମଧ୍ୟ ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ। ଏଠାରେ କବି କହିଲେ, ସୂର୍ଯ୍ୟ କେବେ ବି ନିଜର ଯଶ ଖ୍ୟାତି ଅନ୍ୟଠାରୁ ଚାହିଁନାହାନ୍ତି। ସେ କେବେ ମଧ୍ୟ ନିଜର ପ୍ରତିଦାନରେ ଦେଉଥିବା ସୁବିଧା ସୁଯୋଗ ତା ପ୍ରତିବଦଳରେ କୌଣସି ଆଶା ସେ କରିନାହାନ୍ତି, ବରଂ ନିଜର ରଶ୍ମିକୁ ବିତରଣ କରି ସେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଏହା କବିଙ୍କର ବର୍ଣ୍ଣନା କରିବାର ଉଦ୍ଦେଶ୍ୟ। ମୋ ପାଖରେ ଯାହା ଭଲ ଗୁଣ ଅଛି, ମୁଁ ତାକୁ ବିକଶିତ କରିବି ଏବଂ ଅନ୍ୟର ସାହାଯ୍ୟାର୍ଥେ ମୁଁ ତା'ର ବିନିଯୋଗ କରିବି। ତା ପ୍ରତିବଦଳରେ ମୁଁ କୌଣସି ଆଶା ରଖିବି ନାହିଁ। ଯେଭଳି ସୂର୍ଯ୍ୟ ସବୁକିଛି ପ୍ରଦାନ କରନ୍ତି, କିନ୍ତୁ ତା ପ୍ରତିବଦଳରେ ସେ ଗଛଠାରୁ, ପକ୍ଷୀଠାରୁ, ସାଗରଠାରୁ ବା ନଦୀଠାରୁ କୌଣସି ପ୍ରକାରର ସାହାଯ୍ୟ ଆଶା କରିନଥାନ୍ତି। ଏଥିରେ ସେ ଆତ୍ମସନ୍ତୋଷ ପାଆନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରି ସେ ନିଜକୁ ଆନନ୍ଦିତ ମନେ କରନ୍ତି। ନୀଚ ସ୍ୱାର୍ଥେ ବନ୍ଦୀ ଜୀବନ ହୁଏ ନରକ ସମ, ଜଗତ କଲ୍ୟାଣେ ଲଭନ୍ତା ସିନା ସୁଖ ଅସୀମ। କବି ଶେଷ ପଦରେ କହିଲେ, ନୀଚ ସ୍ୱାର୍ଥେ ବନ୍ଦୀ ଜୀବନ ହୁଏ ନରକ ସମ। ଯଦି ମୁଁ ମୋର ମନ ଭିତରେ ନୀଚ ଚିନ୍ତାଧାରା ରଖିବି, ତାହେଲେ ମୋ ମନଟି ନର୍କ ଭଳି ହୋଇଯିବ। ଏଠାରେ ନର୍କ କେହି ଦେଖିନାହାନ୍ତି, ତଥାପି ନର୍କ ମାନେ ଏକ ଖରାପ ଜାଗାକୁ ବୁଝାଏ ବା ଏକ ଖରାପ ସ୍ଥାନକୁ ବୁଝାଏ। ଆମେ ନର୍କର ବିପରୀତ ଶବ୍ଦ ସ୍ୱର୍ଗ ବୋଲି ଜାଣୁ ଏବଂ ଜାଣୁ ଯେ ସ୍ୱର୍ଗରେ ଦେବତାମାନେ ବାସ କରନ୍ତି। ଏହା ନିଶ୍ଚୟ ବିଳାସମୟ ହୋଇଥିବ। ଆମେ କେହି ବି ଦେଖିନୁ, କିନ୍ତୁ ଏଠାରେ କବି କହନ୍ତି, ଯେଉଁ ମଣିଷ ନୀଚ ଚିନ୍ତାଧାରା ରଖିବ, ସେ ନର୍କ ଭଳି ତା ମନଟି ସବୁବେଳେ ଦୁଃଖରେ ରହିବ। ଜଗତ କଲ୍ୟାଣେ ଲଭନ୍ତା ସିନା ସୁଖ ଅସୀମ। ଯଦି ସେ ଜଗତର କଲ୍ୟାଣରେ ବିନିଯୋଗ କରିବ, ତେବେ ସେ ଅସୀମ ସୁଖର ଭଣ୍ଡାରକୁ ପାଇପାରିବ। ଏଠାରେ କବିଙ୍କ କବିତାରେ ଯାହା କଠିନ ଶବ୍ଦ ଅଛି, ତାହାର କିଛି ଅର୍ଥ ମଧ୍ୟ ବହିରେ ଦିଆଯାଇଛି। ଏଠାରେ କିଛି କଠିନ ଶବ୍ଦ ଓ ତା'ର ଅର୍ଥ ଦିଆଯାଇଛି। ଅରୁଣର ଅର୍ଥ ଉଦୟକାଳୀନ ଲାଲ ସୂର୍ଯ୍ୟ, ଗଗନର ଅର୍ଥ ଆକାଶ, ସଫେଦର ଅର୍ଥ ଧଳା, ଧରାର ଅର୍ଥ ପୃଥିବୀ, ଆନନର ଅର୍ଥ ମୁହଁ, ପାଦପର ଅର୍ଥ ଗଛ, ତନୁର ଅର୍ଥ ଶରୀର, ଉଲ୍ଲସିତର ଅର୍ଥ ଅତିଶୟ ଆନନ୍ଦିତ, ରେଣୁର ଅର୍ଥ କଣିକା, ଅବସାଦର ଅର୍ଥ କ୍ଳାନ୍ତି ବା ଉତ୍ସାହହୀନତା, ଅନୁଶୋଚନାର ଅର୍ଥ ଘଟିଯାଇଥିବା ଘଟଣା ଲାଗି ଦୁଃଖ ପ୍ରକାଶ, ବିଶ୍ୱ ଚରାଚରେ ଅର୍ଥ ସମଗ୍ର ବିଶ୍ୱରେ, ଭେଦ ଭାବନା ଅର୍ଥ ତୋର ମୋର ଭାବ, ବଶର ଅର୍ଥ ହେଲା ଅଧୀନ, ରଶ୍ମିର ଅର୍ଥ କିରଣ, ଅସୀମର ଅର୍ଥ ଅନେକ। ଏହି ଅର୍ଥଗୁଡ଼ିକ ଆମକୁ ମନେ ରଖିବାକୁ ହେବ, କାରଣ ଏହି ଅର୍ଥଗୁଡ଼ିକ ତୁମ ପ୍ରଶ୍ନାବଳୀରେ ମଧ୍ୟ କିଛି ଶବ୍ଦର ଅର୍ଥ ପଚରାଯାଇଛି। ତେଣୁ ଏହି ଅର୍ଥଗୁଡ଼ିକ ଜାଣିବା ଦ୍ୱାରା ଆମେ ପ୍ରତିଶବ୍ଦ ଲେଖିଲା ବେଳେ ଆମର ସାହାଯ୍ୟ ହେବ ଏବଂ ପ୍ରଶ୍ନରେ ଥିବା ଅର୍ଥଗୁଡ଼ିକ ଲେଖ, ସେହି ସମୟରେ ମଧ୍ୟ ଆମର ଅର୍ଥଗୁଡ଼ିକ ସାହାଯ୍ୟ କରିବ। ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ, ଯେତେବେଳେ ଏଭଳି ପ୍ରଶ୍ନ ଆସିବ, ସେଠାରେ ମଧ୍ୟ ଆମକୁ ଏହା ସାହାଯ୍ୟ କରିବ। ଧନ୍ୟବାଦ।